ଆପଣମାନେ ନିଶ୍ଚିତ ଭାବରେ ଏକଥା ଶୁଣିଥିବେ, ଧନ ନାହିଁ ତ ଧର୍ମ ନାହିଁ। ଯେତେ ଗୁଡ଼ିଏ ଧର୍ମୀୟ ଅନୁଷ୍ଠାନ ବ୍ୟକ୍ତିମାନେ ଆୟୋଜନ କରିଥାନ୍ତି, ତା ପଛର ସମସ୍ତ ପୂଜା ଖର୍ଚ୍ଚ, ସାଜସଜା, ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବିତରଣ, ଏ ସମସ୍ତ ଉଦ୍ଦେଶ୍ୟରେ ଅର୍ଥ ହିଁ ବ୍ୟୟ କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଏଭଳି ଅର୍ଥର ଅଭାବ ଥାଏ, ସେମାନେ କସ୍ମିନ କାଳେ କୌଣସି ଧର୍ମୀୟ ଅନୁଷ୍ଠାନ କରିପାରନ୍ତି ନାହିଁ। କହିବାର ଉଦ୍ଦେଶ୍ୟ ଏହା କି ଧନ ଗୋଟେ ଏଭଳି ଜିନିଷ, ବିଶେଷ କରି ସମ୍ପ୍ରତି ସମାଜର, ଯୋଉଠିକି ବ୍ୟକ୍ତିର ମାପକାଠି ହେଉଛି ଏଇ ଟଙ୍କା ପଇସା, ଧନରତ୍ନ। ଯେଉଁମାନଙ୍କ ପାଖରେ ଧନ ସେଇଭଳି ପ୍ରଚୁର ପରିମାଣରେ ଅଛି, ସେମାନେ ସମାଜରେ ଶିକ୍ଷିତ ହେଇଥାନ୍ତୁ ବା ଅଶିକ୍ଷିତ, ସେମାନେ ବହୁତ ରେସ୍ପେକ୍ଟେଡ ହେଇଥାନ୍ତି। ଅତଏବ ଆଜି ଏଇ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଧନ ପ୍ରାପ୍ତି ପାଇଁ ଏଭଳି ଏକ ଖାସ୍ ତନ୍ତ୍ରୋକ୍ତ ଉପାୟ କହିବି, ଯେଉଁଥିରେ କି ଆପଣଙ୍କର କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗର ଆବଶ୍ୟକ ନାହିଁ, ଆପଣଙ୍କର 1 ଟଙ୍କା ମଧ୍ୟ ଖର୍ଚ୍ଚ ହେବାର ନାହିଁ। ମାତ୍ର ଏହାର ଫଳ ଦୃଷ୍ଟିରୁ ଦେଖିବାକୁ ଗଲେ ଅତ୍ୟନ୍ତ ଚମତ୍କାର ଭାବରେ କାର୍ଯ୍ୟ କରେ, ଯେକୌଣସି ଦରିଦ୍ର ବ୍ୟକ୍ତିର ମଧ୍ୟ ଭାଗ୍ୟକୁ ରାତାରାତି ପରିବର୍ତ୍ତନ କରେ। ଏବେ ଆସନ୍ତୁ, ଆଉ ବିଳମ୍ବ ନ କରିକିରି ଏହି ଶକ୍ତିଶାଳୀ ପ୍ରୟୋଗଟି କ'ଣ, ଯାହାକୁ ଆମେ ବିନା ମନ୍ତ୍ରରେ କରିପାରିବା, ଦାରିଦ୍ର୍ୟ ସ୍ଥିତିକୁ ଆମେ ସହଜରେ ଦୂର କରିପାରିବା। ଆପଣ ଏଇ କ୍ରିୟାଟିକୁ ଯେକୌଣସି ମଙ୍ଗଳବାର କିମ୍ବା ଶନିବାର କରିବେ। ଆପଣ ସ୍ନାନ ଶୌଚ ସାରିକିରି ପ୍ରଥମେ ଗୋଟେ କାମ କରିବେ। କ'ଣ ନା, ଗୋଟେ ମୟୂର ପଙ୍ଖକୁ ସଂଗ୍ରହ କରୁଥିବେ। ସେ ମୟୂର ପଙ୍ଖକୁ ଆପଣଙ୍କର ମନି ପର୍ସରେ ରଖିବେ, ଧନ ତିଜୋରି ବାକ୍ସରେ ରଖିବେ, ଯଦି ଦୋକାନ ଅଛି ଦୋକାନର କ୍ୟାସ୍ ବକ୍ସରେ ରଖିବେ। ତେବେ ରଖିବା ପୂର୍ବରୁ ତା ଦେହରେ ଏକ ଟୋପା ଚନ୍ଦନ ଛିଟା ମାରିଥିବେ। ତା ସହ ଗୋଟିଏ ଲଙ୍କାକୁ ଲାଲ କାଗଜରେ ଗୁଡ଼େଇକିରି ଆପଣ ସେଇ ମନି ପର୍ସରେ ରଖିବେ, ଗୋଟିଏ ଧନ ତିଜୋରି ବାକ୍ସ ଗୃହରେ ସେଠି ରଖିବେ ଏବଂ ଯଦି ଦୋକାନ ଅଛି ଦୋକାନର କ୍ୟାସ୍ ବକ୍ସରେ ରଖିବେ। ଏହା ସହ ଯେଉଁ ପ୍ରୟୋଗଟିକୁ ମୁଁ କହୁଛି, ତାକୁ ଏଠୁ ଧ୍ୟାନ ଦେଇକି ଶୁଣନ୍ତୁ। କ'ଣ କରିବେ? 21 ଗୋଟି ଲାଲ ଲଙ୍କାକୁ ସଂଗ୍ରହ କରିବେ। କଞ୍ଚା ଲଙ୍କା ହେଇଥିବ ଏବଂ ପାଚିଲା ହେଇଥିବ, ଯାହାକି ବର୍ଣ୍ଣ ଲାଲ। ଏଇଭଳି 21 ଗୋଟି ପାଚିଲା ଲାଲ ଲଙ୍କା ଏବଂ କଞ୍ଚା ଏହାକୁ ସଂଗ୍ରହ କରିବେ। କାରଣ ଆପଣଙ୍କ ଲାଲ ଲଙ୍କା କହିଲେ ଦୁଇ ପ୍ରକାର ବୁଝାଏ, ଗୋଟିଏ ଶୁଖିଲା ଏବଂ ଆଉ ଗୋଟିଏ କଞ୍ଚା ଗଛରୁ ତୋଳା ହେଇଥିବା। ତେଣୁ ଗଛରୁ ତୋଳା ହେଇଥିବା ଲଙ୍କା ଆପଣଙ୍କର ଲାଲ ଦେଖାଯାଏ ଏବଂ ଶୁଖିଗଲା ପରେ ମଧ୍ୟ ଯାହାକୁ ମସଲା ରୂପେ ବ୍ୟବହାର କରାଯାଏ, ତାହା ମଧ୍ୟ ଲାଲ ଦେଖାଯାଏ। ଆପଣଙ୍କୁ ଏ କ୍ଷେତ୍ରରେ ଯାହାଟା ମୁଁ ସେୟାର କଲି, ପୁଣି ତାକୁ ଦୋହରାଇ ଦେଉଛି ଯେ ଆପଣଙ୍କର ଗଛରୁ ତୋଳା ହେଇଥିବା ଯେଭଳି ପାଚିଲା ଲାଲ ଲଙ୍କା, ଅର୍ଥାତ୍ କଞ୍ଚା ଅବସ୍ଥାରେ, ଆପଣ ସେଇଥିରୁ 21 ଗୋଟି ସଂଗ୍ରହ କରିବେ ଏବଂ ହାତେ ଖଣ୍ଡେ ଆପଣଙ୍କର ଲାଲ ସୂତା, ଯେଉଁ ସୂତା ସାହାଯ୍ୟରେ କି ଆପଣଙ୍କର ଡ୍ରେସ୍ ପତ୍ର ସିଲେଇ କରାଯାଏ, ସେଇ ସୂତା ଆପଣ ସଂଗ୍ରହ କରିବେ। ତାକୁ ଆପଣଙ୍କର ପୂଜା ସାମଗ୍ରୀ ଦୋକାନରୁ ଆଣିପାରନ୍ତି କିମ୍ବା ଆପଣଙ୍କର ଯେଉଁମାନେ ସାର୍ଟ ବଟମ୍ ସୂତା ବିକ୍ରୟ କରନ୍ତି, ସେମାନଙ୍କ ପାଖରୁ ଆପଣ ଏହି ସୂତାକୁ ସଂଗ୍ରହ କରିବେ। ଏହି ସୂତା ଏବଂ ଛୁଞ୍ଚି ସହାୟତାରେ 21 ଗୋଟି ଲାଲ କଞ୍ଚା ଲଙ୍କାକୁ ଆପଣ ତାକୁ ଗୋଟେ ମାଳା ହିସାବରେ ଗୁନ୍ଥି ଦେବେ। ଏହି ମାଳଟିକୁ ନେଇକରି ଆପଣଙ୍କର ପାଖରେ ପୂଜା ପାଉଥିବା ଯେକୌଣସି ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବେ। ତାକୁ ଏକାନ୍ତରେ ସେହି ବୃକ୍ଷ ମୂଳରେ ରଖିବାକୁ ପଡ଼ିବ। ତେବେ ଯଦି ଆପଣଙ୍କର ପାଖରେ ଏଭଳି ପୁରାତନ ଅଶ୍ୱତ୍ଥ ବୃକ୍ଷ ଅଛି ବା ଯାହାକୁ କେହି ଓସ୍ତ ଗଛ ମଧ୍ୟ କହିଥାନ୍ତି, ତେବେ ଆପଣ ସେଠି ରଖିକି ଆସିପାରିବେ। ତେବେ ଏକାନ୍ତରେ ରଖିକି ଆସିବାର ଆବଶ୍ୟକ, ଯେଭଳି କାହାର ଦୃଷ୍ଟି ନ ପଡ଼ିବ। ଯଦି ସେଭଳି ଜନଗହଳି ସ୍ଥାନ ଅଛି, ତେବେ ଆପଣ ସେଇଠି ସମୟ ବାହାର କରିବେ, କେଉଁ ସମୟରେ ଗଲେ ଆପଣଙ୍କୁ ସୁବିଧା ହେବ, ଯେଭଳି କି କାହାରି ଦୃଷ୍ଟି ନ ପଡ଼ିବ। କିମ୍ବା ଯଦି ଅଲଗା କୌଣସି ଜାଗାରେ ଆପଣ ଓସ୍ତ ଗଛ କିମ୍ବା ଅଶ୍ୱତ୍ଥ ବୃକ୍ଷକୁ ଠାବ କରିଛନ୍ତି ଏବଂ ସେଠାରେ ଲୋକ ସମାଗମ ବହୁତ କମ୍, ତେବେ ଯେକୌଣସି ସମୟରେ ଆପଣ ଯାଇକରି ଏହି ମାଳାଟିକୁ ଥୋଇକି ଆସିଲେ ମଧ୍ୟ ଚଳିବ, ଯେହେତୁ ସେଠି ଲୋକ କମ୍। ତେଣୁ ଏଇଭଳି ଗୋଟିଏ ପୁରାତନ ଅଶ୍ୱତ୍ଥ ଗଛକୁ ଆପଣ ପ୍ରଥମେ ଠାବ କରନ୍ତୁ, କେଉଁଠି ଗଛଟି ପୂଜା ପାଉଛି, ଏବଂ ଆପଣ ଏହି 21 ଗୋଟି କଞ୍ଚା ଲଙ୍କା, ଲାଲ ଲଙ୍କା ଗୁନ୍ଥା ହେଇଥିବା ଗୋଟିଏ ମାଳ, ଯିଏକି ନାଲି ସୂତାରେ ଗୁନ୍ଥା ହେଇଥିବ, ତାକୁ ଆପଣ ନେଇକି ତା ମୂଳରେ ଥୋଇବେ। ତେବେ ଥୋଇବା ପୂର୍ବରୁ ଯଦି ପୁରୁଷ ଆପଣ ଏ କ୍ରିୟାଟିକୁ କରୁଛନ୍ତି, ତେବେ ଦକ୍ଷିଣ ହସ୍ତରେ ସେ ମାଳଟିକୁ ଧରିକିରି ଆପଣଙ୍କର ସମସ୍ତ ଦାରିଦ୍ର୍ୟ ସ୍ଥିତିକୁ ଜଣେଇବେ। ନକାରାତ୍ମକ ଶକ୍ତି ଆପଣଙ୍କ ପାଖରୁ ଦୂର ହୋଇକରି ସକାରାତ୍ମକ ଶକ୍ତି ପ୍ରବେଶ କରୁ, ସମସ୍ତ ଅଶୁଭ ଦୂର ହୋଇକରି ଶୁଭ ମୁହୂର୍ତ୍ତ ଆସିଯାଉ, ଏଇଠୁ ଆପଣଙ୍କ ଜୀବନରେ ସମସ୍ତ ଭାଗ୍ୟୋଦୟ ଘଟୁ, ଏହାକୁ ମନେ ମନେ ଚିନ୍ତା କରିବା ଉଚିତ 10-15 ମିନିଟ୍ ପାଇଁ। ଏବଂ ଯଦି ନାରୀ ଆପଣ ଏ କ୍ରିୟାଟିକୁ କରୁଛନ୍ତି, ତେବେ ଆପଣଙ୍କର ବାମ ହସ୍ତରେ ଏଇ ମାଳଟିକୁ ନେଇକରି ଏଇଭଳି ଭାବରେ 10-15 ମିନିଟକୁ ଚିନ୍ତା କରିବେ। ଏତିକ କରିସାରିଲା ପରେ ଆପଣ ସେଇ ମାଳଟିକୁ ନେଇକରି ଅଶ୍ୱତ୍ଥ ବୃକ୍ଷ ମୂଳରେ ଏକାନ୍ତରେ ରଖିଦେଇକି ଆସିବେ। ତେବେ ଇଏ ଏକ ତୋଟକା କ୍ରିୟା। ତୋଟକା କ୍ରିୟା ଗୁଡ଼ିକ ଅତ୍ୟନ୍ତ ଚମତ୍କାର କାର୍ଯ୍ୟ କରିଥାଏ। ଯଦିଓ ଏଥିରେ କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ ହୋଇନଥାଏ, ମାତ୍ର ଏ ତୋଟକା କ୍ରିୟା ଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ। ମାତ୍ର କିଛି କିଛି ବ୍ୟକ୍ତିମାନଙ୍କ ପାଖରେ କାମ କରେ ନାହିଁ। କାହିଁକି? ଏହା ପାଇଁ ହେଉଛି ଦୁଇ ଗୋଟି କାରଣ। ଗୋଟିଏ କାରଣ ହେଉଛି, ପ୍ରଥମତଃ ସେମାନେ ପ୍ରକାଶ କରିଦେଇଥାନ୍ତି। ଯଦି ବିବାହିତ ଲୋକ ସ୍ତ୍ରୀଙ୍କ ଆଗରେ କହିଦେଇଥାନ୍ତି କିମ୍ବା ଯଦି ବିବାହ ନ କରିଥାନ୍ତି, ସେମାନେ ଘର ଭିତରେ କୌଣସି ଭାଇଙ୍କ ଆଗରେ ହେଉ କି କିଛି ନହେଲେ ମାଆଙ୍କ ଆଗରେ ହେଉ, ଏଇଭଳି ଆଗରେ ସେମାନେ କାମ କରିବା ପୂର୍ବରୁ କହିଦେଇଥାନ୍ତି। ସମ୍ପୂର୍ଣ୍ଣ ଗୋପନୀୟତା ରକ୍ଷା କରିକି କେହି କାର୍ଯ୍ୟଟିକୁ କରିନା। ଯେଉଁମାନେ ଗୋପନୀୟତା ରକ୍ଷା କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳ ହେଇଥାନ୍ତି। ଏହା ଆଗରୁ ବହୁବାର ପରୀକ୍ଷିତ। ଦ୍ୱିତୀୟରେ ହେଉଛି, ଗୋପନୀୟତା ରକ୍ଷା କଲା ପରେ ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସନ୍ଦେହ ଚକ୍ଷୁରେ କାର୍ଯ୍ୟଟିକୁ କରିଥାନ୍ତି। ଅର୍ଥାତ୍ ଦେଖିବା ହବ କି ନ ହବ, ନହେଲେ ନ ହବ, ଏଭଳି ଭାବିକିରି କରିଥାନ୍ତି। ଏବଂ ଯେତେବେଳେ ସେମାନେ କାମଟିକୁ କରିଥାନ୍ତି, ବହୁତ ଅନ୍ୟମନସ୍କ ହେଇକି କରିଥାନ୍ତି। ଅର୍ଥାତ୍ ତାଙ୍କ ହାତ ଏ କାର୍ଯ୍ୟଟି କରୁଥିଲା ବେଳେ ମନ ଆଉ କୁଆଡ଼େ ଥିବ। ତେଣୁ ଏଇଭଳି ଭାବରେ ଅନ୍ୟମନସ୍କ, ସନ୍ଦେହ ବଶତଃ ଅନେକ ଲୋକ ଏଭଳି କରିକିରି ବିଫଳତାର ଶିକାର ହୋଇଥାନ୍ତି। ଅତଏବ ମୁଁ ଆପଣଙ୍କୁ ତ ସବୁ ସୂଚେଇ ଦେଉଛି କ'ଣ ପାଇଁ ଆପଣ ବିଫଳତା ହୁଅନ୍ତି ଏବଂ କ'ଣ ପାଇଁ ଆପଣ ସଫଳତା ହୁଅନ୍ତି। ତେଣୁ ସମ୍ପୂର୍ଣ୍ଣ ଏକାଗ୍ର ଚିତ୍ତରେ, ମନସ୍କତାର ସହ ଏବଂ ଗୋପନୀୟତାର ସହ ଆପଣ ଯଦି ଏ କ୍ରିୟାକୁ କରନ୍ତି, ତେବେ ଦେଖିବେ ଆପଣ ନିଶ୍ଚିତ ସଫଳ ହେବେ। କେବଳ ଏ ତୋଟକା କ୍ରିୟା ନୁହଁ, ପ୍ରତ୍ୟେକ ତୋଟକା କ୍ରିୟାରେ ଯଦି ଆପଣଙ୍କର ଏଇ ଦୁଇଟି ତତ୍ତ୍ୱକୁ ଜଗିଥାନ୍ତି ଯେ ଆପଣଙ୍କର କ୍ରିୟାକର୍ମକୁ କେହି ନ ଦେଖୁ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଏକାଗ୍ରତା ଏବଂ ମନସ୍କରେ ଆପଣ ଏତ କ୍ରିୟାକୁ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସେଥିରେ ସଫଳ ହେବେ। ତେବେ ଆପଣମାନେ ଏହି କ୍ରିୟାଟିକୁ ପ୍ରଥମେ କରନ୍ତୁ ଏବଂ କିଭଳି ସଫଳତା ପ୍ରାପ୍ତ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ।